ଜମନକିରା ବ୍ଲକ ଅନ୍ତର୍ଗତ ସରେଇ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। 26 ବର୍ଷ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ଏବଂ ଯାତ୍ରା କରିଆସୁଛନ୍ତି ସରେଇ ଗ୍ରାମବାସୀ। ଏ ପରିପ୍ରେକ୍ଷୀରେ 2 ଦିନ ହେବ ଫୁଟବଲ ଖେଳ ଆୟୋଜନ କରାଯାଇଥିବା ବେଳେ ଆଜି ପୁଚି ଖେଳ, ମ୍ୟୁଜିକ୍ ଚେୟାର, ଦୌଡ଼ ପ୍ରତିଯୋଗିତା ଭଳି ବିଭିନ୍ନ ଖେଳ ଆୟୋଜିତ ହୋଇଯାଇଛି। ଉତ୍ସବରେ ଶ୍ରୀ ଅଭିମନ୍ୟୁ ଖଡ଼ିରତ୍ନ ପୁରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀ ଧରଣୀଧର ଅମାତ୍ୟ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ଅମାତ୍ୟ କର୍ତ୍ତା ରୂପେ କାର୍ଯ୍ୟ ଗ୍ରହଣ କରି ମା ଗଜଲକ୍ଷ୍ମୀଙ୍କ ପୂଜା ସମାପନ କରିଥିଲେ। ପୂଜା ଉତ୍ସବରେ ବହୁ ଦୂରଦୂରାନ୍ତରରୁ ଆସିଥିବା ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାତ୍ର ସମୟରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ଭଜନ ସମାରୋହ, ନୃତ୍ୟ ପ୍ରତିଯୋଗିତା ଏବଂ ଅପେରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ଉତ୍ସବକୁ କମିଟି ସଭାପତି ଶ୍ରୀ ମନୋଜ ମାଝୀ ପରିଚାଳନା କରିଥିବା ବେଳେ କମିଟିର ଅନ୍ୟ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ପରିଚୟଟା ଦେବେ।
ମୋର ନାଁ ହେଉଛି ମନୋଜ କୁମାର ମାଝୀ। ମୁଇଁ ହେଉଛି ଏଇ ଗଜଲକ୍ଷ୍ମୀ ପୂଜା କମିଟି ସରେଇର ସଭାପତି।
ତ ଆଜି ଆପଣଙ୍କର ଗାଁରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କାଣା କାଣା ସବୁ ପ୍ରୋଗ୍ରାମ କରୁଛନ୍?
ଦେଖନ୍ତୁ ଆଜ୍ଞା, ମାଆଙ୍କର ଆଶୀର୍ବାଦରୁ ଆଜକୁ 26 ବର୍ଷ ହେଇଗଲା ଆମର ସରେଇ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି ଏବଂ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଆଙ୍କର ପୂଜୋତ୍ସବ ଜାରି ରହିଛି। ଏହି କ୍ରମରେ ଆମ ଗାଁରେ ଯାତ୍ରା କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କର ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେମିତିକି ଗତକାଲିଠାରୁ ଦ୍ୱିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଖେଳ ପ୍ରତିଯୋଗିତା ଚାଲିଛି। ବର୍ତ୍ତମାନ ବିଭିନ୍ନ କୁନାକୁନି ଭାଇ ଭଉଣୀମାନଙ୍କର ବିଭିନ୍ନ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମାଆମାନଙ୍କର ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହେବ ଏବଂ ସନ୍ଧ୍ୟା ସମୟରେ ଆମର କମିଟି ତରଫରୁ ଆମର ଭଜନ ସନ୍ଧ୍ୟା ଏବଂ ଆସ ଗାଇବା ଆସ ନାଚିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ରାତ୍ର 11 ଘଟିକା ସମୟରେ ଆମର ମା ବାଉତି ଗଣନାଟ୍ୟ ଦ୍ୱାରା ଆମର ଅପେରା ପରିବେଷଣ ମଧ୍ୟ କାର୍ଯ୍ୟକ୍ରମ ଅଛି।
ରିଶ୍ମା ମୋଟାରୀ, ମୁଇଁ ଇ ଗାଁର ହିଁ। ଆମର୍ ଗାଁରେ ଆଜି 2 ଦିନ ଧରିକିନା 26ତମ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜାଙ୍କର ଯାତ୍ରା ଅନୁଷ୍ଠିତ ହଉଛେ। ଆଉ ବହୁତ ଆଡ଼ୁ ଏନକେ ଲୋକ ବି ଆସିଛନ୍ ଆଉ ଆମକୁ ବହୁତ ମଜା ଲାଗୁଛେ। ଆଉ ସବୁ ବିଭିନ୍ନ ଛୋଟ ଛୁଆମାନଙ୍କର ଖେଳ, ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହଉଛେ। 2 ଦିନ ଧରିକିରି ଯାତ୍ରା ଅନୁଷ୍ଠିତ ହଉଛେ ଆମର୍ ଗାଁରେ, ତ ଆମକୁ ବହୁତ ଖୁସି ଲାଗୁଛେ। ବହୁତ ଦୂର ଦୂରରୁ ବି ଲୋକମାନେ ଏନକେ ଦେଖବାର୍ ଲାଗି ଆସୁଛନ୍।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।